ନୂଆ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦେଶ। 15 ସୂତ୍ରୀ ନିର୍ଦେଶାବଳୀ ଦେଇଛନ୍ତି ସିଏମ୍ ମୋହନ ମାଝୀ। ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବାକୁ ନିର୍ଦେଶ ଦେଇଛନ୍ତି। 2 ବର୍ଷରେ ଖାଲି ପଡ଼ିଥିବା ପଦବୀକୁ ପୂରଣ କରିବା ପାଇଁ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଶ୍ରେଷ୍ଠ ୫ ରାଜ୍ୟ ମଧ୍ୟରେ ଆଣିବାକୁ ସିଏମ୍ଙ୍କର ଲକ୍ଷ୍ୟ ରହିଛି। ଓଡ଼ିଶାକୁ ମିଶ୍ରିତ ଅର୍ଥନୀତି ଆଡ଼କୁ ନେବା ଲକ୍ଷ୍ୟ ରହିଛି। ଲୋକଙ୍କ ଅଭିଯୋଗ ଶୁଣାଣିକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନୂଆବର୍ଷରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଆ ଭାଷାକୁ ସରକାରୀ ଭାଷାରେ ବ୍ୟବହାର କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଆଜି ନୂଆ କରି ଦାୟିତ୍ୱ ନେଇଥିବା ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଆଜି ଦାୟିତ୍ୱ ନେଇଥିଲେ ଏବଂ ଆଜି ଅଧିକାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକ କରିଛନ୍ତି। ନୂଆ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ 15 ସୂତ୍ରୀ ଟାର୍ଗେଟ ଦେଇଛନ୍ତି। କ'ଣ କ'ଣ ସେ ଟାର୍ଗେଟ, କେଉଁ କେଉଁ ଜିନିଷ ଉପରେ ଆଗକୁ ଫୋକସ୍ କରିବାକୁ ଯାଉଛନ୍ତି ସରକାର? ଏକରେ ଶାସନ ପ୍ରଶାସନକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରାଯିବ। ଓଡ଼ିଶା ଭିଜନ ଡକୁମେଣ୍ଟରେ ଲକ୍ଷ୍ୟ ପୂରଣ ପାଇଁ ମଧ୍ୟ ଟାର୍ଗେଟ ରହିଛି। 2 ବର୍ଷ ଭିତରେ 2036 ସୁଦ୍ଧା 4.5 ଲକ୍ଷ କୋଟି ଅର୍ଥନୀତିର ଲକ୍ଷ୍ୟ ରହିଛି। ଶ୍ରେଷ୍ଠ ୫ ରାଜ୍ୟରେ ଆଣିବାକୁ ମିଶ୍ରିତ ଅର୍ଥନୀତି ଆପଣାଇବାକୁ ପରାମର୍ଶ ଦିଆଯିବ। 2 ବର୍ଷ ଭିତରେ ଖାଲିଥିବା ସରକାରୀ ପଦପଦବୀକୁ ପୂରଣ କରାଯିବ। ଦୁର୍ନୀତିଗ୍ରସ୍ତ ଦାୟିତ୍ୱହୀନ ଅଧିକାରୀଙ୍କୁ ଚିହ୍ନଟ କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ହେଲେ ବାଧ୍ୟତାମୂଳକ ସେବା ନିବୃତ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପର ସଫଳ ରୂପାୟନ ପାଇଁ ନିୟମିତ ସମୀକ୍ଷା ଓ ମୂଲ୍ୟାୟନ କରାଯିବ। ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ର ହେବ ଉତ୍କର୍ଷ କେନ୍ଦ୍ର। ଓଡ଼ିଆ ଭାଷାରେ ସବୁ ପ୍ରକାର ସରକାରୀ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ଅଭିଯୋଗ ଶୁଣାଣିକୁ ଅତ୍ୟନ୍ତ ଗୁରୁତ୍ୱ ଭାବରେ ନିଆଯାଉ ଆଉ ଅଭିଯୋଗ ଶୁଣାଣି ପାଇଁ ସୋସିଆଲ ମିଡିଆକୁ ବହୁଳ ଭାବରେ ବ୍ୟବହାର କରିବା ପାଇଁ କହିଛନ୍ତି। ସବୁ ସ୍ତରରେ ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନ ପାଇଁ ପରାମର୍ଶ ଦେଇଛନ୍ତି। ସବୁ ଅଧିକାରୀଙ୍କୁ ପରିଦର୍ଶନର ଫଳାଫଳ ରିପୋର୍ଟ ଦେବେ। ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାୟନରେ ବିବେଚିତ ହେବ ବୋଲି କୁହାଯାଇଛି 15 ସୂତ୍ରୀ ଫର୍ମୁଲାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଲୋକସେବା ଭବନରେ ଭେଟି ଶୁଭେଚ୍ଛା ଜଣାଇଛନ୍ତି ନୂଆ ମୁଖ୍ୟ ଶାସନ ସଚିବ। ଗତକାଲି ମଧ୍ୟ ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଅନୁ ଗର୍ଗ। ସେପଟେ ନୂଆ ବର୍ଷ ପାଇଁ ଲୋକସେବା ଭବନରେ ଗହଳି ଚହଳି। ମୁଖ୍ୟ ଶାସନ ସଚିବଙ୍କୁ ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଛନ୍ତି ଅଧିକାରୀମାନେ। ଆଇଏଏସ୍ ବିଶାଲ ଦେବ, ସୁରେନ୍ଦ୍ର କୁମାର, ଏସ୍ ଆସୋଥିଙ୍କ ସହିତ ଲୋକସେବା ଭବନରେ କାର୍ଯ୍ୟରତ ସବୁ ବିଭାଗର ଅଧିକାରୀମାନେ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କାହାରି ହାତରେ ନାହିଁ ଫୁଲତୋଡ଼ା, କେବଳ ପହଞ୍ଚି ଶୁଭେଚ୍ଛା ଜଣାଉଥିବାର ଦେଖିବାକୁ ମିଳିଛି।
ଇଂରାଜୀ ନୂଆ ବର୍ଷ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଚାର୍ଜ ନେଇକରି ସର୍ବପ୍ରଥମେ ମୁଁ ପୁରୀ ଯାଇଥିଲି और ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛି ନିଜ ପାଇଁ ଆଉ ନ୍ୟାଚୁରାଲି ପୁରା ରାଜ୍ୟର ସମସ୍ତଙ୍କ ପାଇଁ। ଆଉ ମୁଁ ଆଶା କରୁଛି ଯେ ଆମେ ସମସ୍ତେ ମିଶିକରି ବହୁତ କିଛି ନୂଆ କରିପାରିବା। ଆଣ୍ଡ ତାପରେ ଆମର ଗୋଟେ ବୈଠକ ହେଇଛି, ମୁଁ ଚିଫ୍ ମିନିଷ୍ଟରକୁ ଭେଟିଛି। ଆଣ୍ଡ ଆଜି ମଧ୍ୟ ଆମର ପୁରା ରୁଟିନ୍ ଯାହା କାମ ଅଛି, ବରଂ ଆଜି ପ୍ରଥମ ଦିନରୁ ଆମେ ସବୁଠୁ ମ୍ୟାକ୍ସିମମ୍ ଆଜି କାମ କରିବୁ। ଆଣ୍ଡ ମୁଁ ଏବେ ହେଲ୍ଥ ସେକ୍ରେଟାରୀ ସାଙ୍ଗରେ ବି ଡିସ୍କସ୍ କରୁଥିଲି ଆମେ ଆଉ କ'ଣ କ'ଣ କରିପାରିବା। ତ ଆଜି ସବୁ ସେକ୍ରେଟାରୀମାନଙ୍କ ସାଙ୍ଗରେ ବି ମୁଁ ମିଟିଂ ରଖିଛି और ଆମେ କ'ଣ କ'ଣ ପ୍ରାୟୋରିଟିଜ୍ ରଖିକରି ଆଗେ କାମ ବଢ଼େଇବା ତା ଉପରେ ଆଜି ଆମେ ଡିସ୍କସ୍ କରିବୁ। କେମିତି ଏକ୍ସପେଣ୍ଡିଚରକୁ ଫୋକସ୍ କରିବା, ବଜେଟ୍ରେ ଆଉ କ'ଣ କ'ଣ ଆଣିବାର ଅଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆଉ କ'ଣ ଅଛି, ସେ ସବୁ ଜିନିଷ ଉପରେ ଆଉ ଭିଜନକୁ ବି କେମିତି ଆଉ ଆଗକୁ ନେବା।
ଦୁଇ ପଡ଼ୋଶୀ ରାଜ୍ୟ ଆଉ ଦୁଇ ପଡ଼ୋଶୀ ରାଜ୍ୟରେ ମହିଳା ମୁଖ୍ୟ ଶାସନ ସଚିବ ଆଉ ଦୁହେଁ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଓଡ଼ିଶା ଏବଂ ପଶ୍ଚିମବଙ୍ଗର କଥା କୁହାଯାଉଛି। ଓଡ଼ିଶା ଓ ପଶ୍ଚିମବଙ୍ଗରେ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ଉଭୟ ରାଜ୍ୟରେ। ଚିତ୍ର ଆପଣଙ୍କ ସାମ୍ନାରେ। ଗତକାଲି ଓଡ଼ିଶାରେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନୁ ଗର୍ଗ ହେଉଛନ୍ତି ରାଜ୍ୟର 47ତମ ମୁଖ୍ୟ ଶାସନ ସଚିବ। ଯଦିଓ ପୁରା ସମୟ ସେହି ପଦବୀରେ ରୁହନ୍ତି, ତେବେ ତାଙ୍କ କାର୍ଯ୍ୟକାଳ 3 ବର୍ଷ 3 ମାସ ରହିବ। 1991 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅନୁ ଗର୍ଗ ପ୍ରଥମ ମହିଳା ଉନ୍ନୟନ କମିଶନର ଭାବରେ 2023 ମାର୍ଚ୍ଚ ମାସରେ ନିଯୁକ୍ତି ପାଇଥିଲେ। ଆଉ ସେବେଠାରୁ ଜଳସମ୍ପଦ ବିଭାଗ, ଯୋଜନା ସଂଯୋଜନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ପୂର୍ବରୁ ସେ ମହିଳା ଓ ଶିଶୁ ବିକାଶ, ଶ୍ରମ, ସ୍ୱାସ୍ଥ୍ୟ ଆଦି ବିଭାଗରେ ସଚିବ ଭାବରେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ ଥିବାବେଳେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟରେ କାର୍ଯ୍ୟ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୁଗ୍ମ ସଚିବ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ସେପଟେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ହେଲେ ନନ୍ଦିନୀ ଚକ୍ରବର୍ତ୍ତୀ। ଗତକାଲି ନନ୍ଦିନୀଙ୍କୁ ମମତା ସରକାର ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ଦେଇଛନ୍ତି। ନନ୍ଦିନୀ ମଧ୍ୟ ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ତେବେ ମନୋଜ ପନ୍ତଙ୍କ ସ୍ଥାନରେ ନନ୍ଦିନୀ ଏହି ଦାୟିତ୍ୱ ନେଇଛନ୍ତି। 1994 ବ୍ୟାଚ୍ର ଆଇଏଏସ୍ ନନ୍ଦିନୀ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପଦବୀରେ କାର୍ଯ୍ୟ କରିଛନ୍ତି।